ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ସବୁଦିନ ମୋ ବ୍ଲଗ୍ ଟିକେ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ତ ଗାଧେଇକି ଆସିଲା ବେଳକୁ ସାର୍ ଆମର ଆଜି ପୂଜା କରିଦେଇଥିଲେ। ମୁଁ ଖାଲି ଏବେ ଆସିକି ନମସ୍କାର କରିକି ଭିଡ଼ିଓ ବନାଉଛି। ଚାଲନ୍ତୁ, ଆମେ ରୋଷେଇ ଘରକୁ ଯିବା।
ଏବେ ଆମେ ଶାଗ ଭଜା କରିକି ପଖାଳ ଖାଇବା। ଆମର ସୁଜୁନା ଶାଗ ଆଉ ପୋଇ ଶାଗ, ମଦରଙ୍ଗା ମିଶିକି ଯେଉଁ ଶାଗ ହେଇଛି, ତାକୁ ବନେଇବା, ଭାଜିକି ତାକୁ ପଖାଳ ଖାଇବା।
ଆସନ୍ତୁ, ଆଜି ଏ ସୁଜୁନା ଗଛରୁ ଆଜି ସୁଜୁନା ଶାଗ ତୋଳିକି ତାକୁ ଭାଜିବା। ଦେଖନ୍ତୁ, କେତେ ଛୁଇଁ ହେଇଛି ଗଛଟାରେ। ଛୁଇଁ ବି ହେଇଛି। ଆଉ ଛୁଇଁ ତ ପାରିହେବନି, ହେଲେ ଶାଗ ନେଇକି ଭାଜିବା ଆଜି। କେତେ ଶାଗ ହେଇଛି ଦେଖନ୍ତୁ ସୁଜୁନା ଗଛରେ। ଦେଖନ୍ତୁ, କେତେ ଶାଗ ହେଇଛି ଆଉ ଛୁଇଁ କେତେ ବି ହେଇଛି ଦେଖନ୍ତୁ। ଚାଲନ୍ତୁ, ଶାଗ ତୋଳି ସାରିବା, ତାପରେ ଭିଡ଼ିଓ କରିବା। ଏ ଗଛରୁ ଶାଗ ତୋଳିବା। ଆମ ବିଲ୍ଡିଂ ପାଖରେ ଦେଖନ୍ତୁ କେତେ ଛୁଇଁ ହେଇଛି, କେତେ ସୁନ୍ଦର ହେଇଛି ଗଛଟା। ଆମର ଦେଖନ୍ତୁ, ଏଠି ସୁଜୁନା ଶାଗ ତୋଳିକି ନେଇକି ଆଇଲି ଗଛରୁ। ଆଉ ଇଏ ଆମର ପୋଇ ପତ୍ର, ଇଏ ଆମର ମଦରଙ୍ଗା ଶାଗ। ଆଜି ସବୁ ମିଶେଇକି ଗୋଟେ ଭଜା କରିବା। ଚାଲନ୍ତୁ, ବାଛି ବୁଛାକି ରେଡ଼ି କରିବା, ତାପରେ ଭଜା ବନେଇବା। ଶାଗ ଭଜା କରିବା, ସୁଜୁନା ଶାଗ, ପୋଇ, ମଦରଙ୍ଗା ଶାଗ। ଦେଖନ୍ତୁ, ଆମର ସେ ଛୋଟ ଗଛଟିରେ ଦୁଇଥର ମୁଁ ତୋଳିକି ଆଣିନି, ଏତିକି ଏତିକି ଆସୁଛି। ଆଉ ସୁଜୁନା ଶାଗ ନେଇ ଆସି ପୋଇ ମିଶେଇକି ଭାଜିବା ସବୁ। ଆଉ ତିନିଟା ଶାଗ ଗୋଟେ ଜାଗାରେ ମିଶେଇକି ତାକୁ ଭାଜିଦେବା।
ଆମର ଏଠି ଶାଗ ବଛା ହେଉଛି। ମୋ ଝିଅ ତାର ଅଟା ଦଳୁଛି। ତାର ସ୍କୁଲ ଛୁଟି ବୋଲିକି ତାର ବସିକି ଅଟା ଦଳୁଛି। ମୁଁ ଏଠି ଶାଗ ବାଛୁଥିଲି, ପଳେଇ ଆସିଲି। ଏବେ ରୁଟି କରିବି, ତାପରେ ଶାଗ ବାଛିବି। ଆଉ ଏପଟେ ଆମର ସକାଳର ନାସ୍ତା, ଏଠି ଆମର ଡାଲମା ହେଇଯାଇଛି ଆଉ ରୁଟି ହେବ ଆଉ ଖାଇବେ। ଆଉ ତାୱା ବସେଇଦେନି ଆଉ ଅଟା ଆଣିକି ଏଠି ଦଳିକି ସେକିବ, ବେଲିକି ସେକିବା ତାକୁ। ଦେଖନ୍ତୁ, ଆମର ଶାଗ ଭଜା ହେଉଛି। ସୁଜୁନା ଶାଗ, ପୋଇ ଶାଗ, ମଦରଙ୍ଗା ଶାଗ ମିଶିକି ଭଜା ହେଉଛି। ଶାଗ ଭାଜିକି ପଖାଳ ଭାତରେ ଖାଇବା। ଶାଗ ଭଜା, ପଖାଳ ଭାତ ଆଉ ବାଇଗଣ ଆଳୁ ଦଳା କରିକି ଆଜି ପଖାଳ ଭାତ ଖାଇବା। ଶାଗଟା ଭାଜି ଦେଇଛି। ମୋ ଝିଅ ତ ବାପା କି ନାସ୍ତା କରିସାରିଲେଣି। ମୁଁ ଶାଗ ଭାଜିକି ପଖାଳ ଭାତ ଖାଇବି। ବାପ ଛୁଆ ତାଙ୍କର ଦ୍ୱିପହରକୁ ଖାଇବେ ଶାଗ ଭଜା, ଡାଲମା ଖାଇବା। ଆଜି ବି କେତେ ଲୁଗା ସଫା କରିକି ଆସିଲି ଶୁଖା ଶୁଖି ଶୁଖେଇକି ତମମାନଙ୍କୁ ଦେଖେଇବି ଶୁଖେଇ ସାରିଲା ପରେ। କେତେ ଗନ୍ଧା ହେଇକି ପଡ଼ିଥିଲା ଆଉ ସେଇଟା ଆଟାଚ୍ ଭିତରେ ପଶିକି ରହିଥିଲା। ତାକୁ ଆଜି ଖୋଲିକି ସବୁ ଧୋଇକି ଶୁଖେଇକି ଆପଣମାନଙ୍କୁ ଦେଖେଇବି।
ମୋ ଝିଅ ଆଜି ନୂଆ ବେଡ଼ସିଟ୍ ବିଛେଇ ଦେଇଛି ଆଉ ଗାଧୋଇ ପାଧେଇକି ମୁଣ୍ଡ ଧୋଇକି ଆସିଲା ଆଉ ବି ଖାଇସାରିଲାଣି ଆଉ ବିଛେଇ ଦେଇଛି। ଏବେ ଶୋଇବ ତାର। ଆଉ ନୂଆ ବେଡ଼ସିଟ୍ ଆଜି ବିଛେଇ ସବୁ। ଆଉ ଆମର ବି ଏଠି ବର୍ଷା ହେଉଛି।
ଲିପ୍ସା ଆଉ ତା ବଡ଼ ମମି କହିଛନ୍ତି ଭଲ ହେଇଛି ବୋଲି ବେଡ଼ସିଟ୍ଟା। ସେ ପାଇଁ ମନୀଷା ଆଜି ବେଡ଼ସିଟ୍ଟାକୁ ବିଛେଇ ଦେଉଛି। ସେ ତାର ଆଜି ଶୋଇବ। ଆଉ ବିଛେଇ ଦେଲା ପରେ ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ତା ବଡ଼ ମମି ଆଉ ଲିପ୍ସା କହିଥିଲେ ତ ଭଲ ଦେଖାଯାଉଛି ବୋଲି, ସେ ନେଇ ବିଛେଇ
ସକାଳ ଆଜି ତାର ଗାଧୋଇ ପାଧେଇକି ନୂଆ ବେଡ଼ସିଟ୍ ଖଟ ଉପରେ ବିଛେଇ ଦେଇକି ତାପରେ ଯାଇ ଖାଇକି ଆସିକି ଶୋଇଛି। ନୂଆ ବେଡ଼ସିଟ୍ ଆଜି ଜୋରସୋର ନିଦ ଆସୁଛି। 5ଟା ହେଲାଣି, ତେବେ କି ସେ ଉଠୁନି। ତାର କେତେବେଳେ ଉଠିବ ଉଠିବ, ଯେତେ ଡାକିଲା ବେଳକୁ ଶୁଣୁନି। 5ଟା ହେଇଗଲାଣି, ସନ୍ଧ୍ୟା ହେଇ ଆଇଲାଣି, ତେବେ ବି ସେ ଉଠୁନି। ତାର ନୂଆ ବେଡ଼ସିଟ୍ ଜୋରସୋର ନିଦ ହେଇଛି ତାକୁ, ଶୋଇଛି ଦେଖନ୍ତୁ।
ଏବେ ଉଠି ପଡ଼ିକି ଦେଖନ୍ତୁ ଆଳୁ ଚୋଖା ବନାଉଛି। ଆଉ ଏଠି ଆଳୁ ଚପ୍ ଆଉ ସିଙ୍ଗଡ଼ା ବନେଇକି ଖାଇବା ପାଇଁ। ଇଏ ହେଲା ଆଳୁ ଚୋଖା କରୁଛି ବିନା ପିଆଜ ରସୁଣରେ ମସଲା ପକେଇକି। ତାପରେ ସିଙ୍ଗଡ଼ା ଆଳୁ ଚପ୍ କରିବା। ଆଉ ଏଇ କରୁଛି, ଖାଇବ ବୋଲି ତାର କରୁଛି, ଏଠି କରିକି ଖାଇବ।
କ'ଣ କ'ଣ ସବୁ ମସଲା ପକେଇକି ଆଳୁ ଚୋଖା କରିକି, ତାପରେ ସିଙ୍ଗଡ଼ା ଆଳୁ ଚପ୍ କରିକି ତାର ବନେଇକି ଖାଇବ ବୋଲିକି, ଶୋଇକି ଉଠିକି କରୁଛି ସବୁ ଖାଇବ ବୋଲିକି। ଇଏ ଛୁଆଟି କରୁଛି, ଖାଇବ ତାର, ଆଉ କେହି ଖାଇବେନି। ଏବେ ଦେଖନ୍ତୁ, ଆଳୁ ଚପ୍ ବନଉଛି। ଆଳୁ ଚପ୍ ବନେଇ ସାରିଲା ପରେ ସିଙ୍ଗଡ଼ା ବନେଇବ। ଏବେ 2ଟା ବନେଇଛି, ଆହୁରି 2ଟା ଅଛି। ଆଳୁ ଚପ୍ ବନେଇ ସାରିଲା ପରେ ସିଙ୍ଗଡ଼ା ବନେଇବ।
ଚପ୍ ଆଉ ସିଙ୍ଗଡ଼ା ଆପଣମାନଙ୍କୁ କେତେ ପସନ୍ଦ ଆସୁଛି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। କେତେ କଷ୍ଟ କରି ସେ ଶୋଇଥିଲା, ଉଠିକି ବନଉଛି। ଆଉ ଲାଇକ୍ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ, ସେ ଖୁସି ହେବ। ଆଉ ସେ ଆଜି ନୂଆ କରିକି ସବୁ ବନଉଛି, ସେଥିପାଇଁ ତାକୁ ଗୋଟେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସିଙ୍ଗଡ଼ା ବନେଇବା ପାଇଁ ରୁଟି ଅଟା ବେଲୁଛି, ମଇଦା ରୁଟି ବେଲୁଛି।
ତାପରେ ମସଲା ଦେଇକି ସିଙ୍ଗଡ଼ା ବନେଇବ। ଏବେ ଆଳୁ ଚପ୍ ବି ରେଡ଼ି ହେଇଗଲାଣି, ଏବେ ସିଙ୍ଗଡ଼ା ବନେଇବ। ଆପଣମାନେ ଆସନ୍ତୁ, ଦେଖିବା କେମିତି ସବୁ।
ଯେ ଶିଖିବା କଥା ଆସିକି ମୋ ଝିଅ ପାଖରୁ କେମିତି ଆଳୁ ଚପ୍ ଆଉ ସିଙ୍ଗଡ଼ା ହୁଏ ଆସିକି ଶିଖିବ। ଆଉ ତାକୁ ଗୋଟେ ବଡ଼ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ଲାଇକ୍ ଟିକେ କରିଦେବ ଆଉ କମେଣ୍ଟ ବକ୍ସରେ ଲେଖିବ ଆଳୁ ଚପ୍ ଆଉ ସିଙ୍ଗଡ଼ା କେମିତି ହେଇଛି।
ମୁଁ ଆଳୁ ଚପ୍ ବନେଇକି ସିଙ୍ଗଡ଼ା ବନାଉଛି। ଛୁଆଟି ଆଜି ଖାଇବ, ତାର ମନ କରୁଛି, ନିଜେ ନିଜେ ବନେଇକି ତାର ଖାଉଛି। ସିଙ୍ଗଡ଼ା ଦେଖିବା, ଦେଖିବା କେମିତି ବନେଇଛି। କେତେଟା କଲୁଣି?
ଚାରିଟା।
ଚାରିଟା କରିଛି, ଆଉ ତିନିଟା ଅଛି, କରିକି ଖାଇବ ଛୁଆଟି। ଯେ ଶିଖିବା କଥା ଆସି ତା ଦେହରୁ ଶିଖିକି କରିବ, ଖାଇବ ଏମିତି। ସିଙ୍ଗଡ଼ା ଆଉ ଆଳୁ ଚପ୍ ଭିଡ଼ିଓ ଟିକେ ଭଲ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ ଆଉ ଗୋଟେ ଲାଇକ୍ କରିବ ତାକୁ। ସେ ତ କଷ୍ଟ କରିକି ବନେଇଛି ଆଉ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ଆପଣ ଏମିତି ବି ସେ ବନେଇକି ଖାଇବା ପାଇଁ। ଚାଲନ୍ତୁ, ବନେଇ ସାରିଲା ପରେ ଖାଇଲା ବେଳେ ବି ଭିଡ଼ିଓ କରିବା। ରଖିବା ତାହେଲେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ସନ୍ଧ୍ୟା ଦଉଛି। ମୋ ଝିଅ ତାର ନିଜେ ନିଜେ ଆଳୁ ଚପ୍ ଆଉ ସିଙ୍ଗଡ଼ା କରିକି ବନେଇକି ତାର ଖାଉଛି। ଭଲ ଲାଗୁଛି ନା? ହୁଁ। ସିଙ୍ଗଡ଼ା ଆଉ ଆଳୁ ଚପ୍। ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଏଇଠି ରଖିବା। ଫେରେ କାଲି ନୂଆ ବ୍ଲଗ୍ରେ ସକାଳେ ଦେଖାହେବ। ଆଉ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି। Good night.